ପାଇଖାନା ଟାଙ୍କିରେ ଲୁଚିଛି କି ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଗୁମରର ତଥ୍ୟ? ଝାରସୁଗୁଡ଼ା ବିମାନ ବନ୍ଦର ଥାନା ପରିସରରେ ଥିବା ଷ୍ଟୋରେଜ ଟାଙ୍କିରୁ ମିଳିଲା ଅଭିଯୁକ୍ତ ଗୋପାଳର 12 ଖଣ୍ଡ ହାତଲେଖା କାଗଜ। କ୍ରାଇମବ୍ରାଞ୍ଚର ତନାଘନା ଜାରି। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, କଡ଼ା ସୁରକ୍ଷା ମଧ୍ୟରେ ଅଭିଯୁକ୍ତ ଗୋପାଳକୁ ଏୟାରପୋର୍ଟର ଥାନା ପରିସରକୁ ଆଣିଲା ପୋଲିସ। କିଛି ସେକେଣ୍ଡ ମଧ୍ୟରେ ପୁଣି ଫେରାଇ ନେଇଯିବାରୁ ବଢୁଛି ଚର୍ଚ୍ଚା। ଭୁବନେଶ୍ୱର ମଞ୍ଚେଶ୍ୱରରେ ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କୁ ମରଣାନ୍ତକ ଆକ୍ରମଣ। ଚିକିତ୍ସାଧୀନ ଅବସ୍ଥାରେ ଘରୋଇ ହସ୍ପିଟାଲରେ ମୃତ୍ୟୁ। 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ମଞ୍ଚେଶ୍ୱର ପୋଲିସ। ବନ୍ଧୁ ସାଜିଲେ ହତ୍ୟାକାରୀ। ଗଞ୍ଜାମ ବରଗଡ଼ ସାନଗୋଛା ଗାଁର ସନ୍ତୋଷ ବେହେରାଙ୍କୁ ତାଙ୍କର ଦୁଇ ସାଙ୍ଗ ପିଟି ପିଟି ମାରିଦେଇଥିବା ଅଭିଯୋଗ। ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ ପୋଡ଼ି ଦେଇଥିଲେ। ଦୁଇ ଅଭିଯୁକ୍ତ ଏବେ ବି ଫେରାର। ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କର ପୁଅ ସେଜି ସିଂଙ୍କ ପାଇଁ ବଢ଼ିଲା ଅଡୁଆ। କଣ୍ଟାବାଞ୍ଝିରେ ଥିବା ସେଜିଙ୍କର ଜିମ୍ରେ ଚଢ଼ଉ କରି 19 ଲକ୍ଷ ଟଙ୍କା ସହିତ ମଦ ଜବତ। ଗତକାଲି ଆଲିସାନ ସିନେମା ହଲ୍ ମାଲିକଙ୍କର ପୁଅ ସହିତ ଗଣ୍ଡଗୋଳ ଅଭିଯୋଗରେ ଗିରଫ ହୋଇଥିଲେ ସେଜି ସିଂ। ନିବେଶକଙ୍କର ସ୍ୱାର୍ଥ ରକ୍ଷା ପାଇଁ 20,000 କୋଟିର ଏଫପିଓରୁ ଓହରିଲା ଅଦାନୀ ଗ୍ରୁପ। ଏଲ୍ଆଇସି ପ୍ରସଙ୍ଗରେ ଆଲୋଚନା ପାଇଁ ପାର୍ଲାମେଣ୍ଟର ଉଭୟ ଗୃହରେ ବିରୋଧୀଙ୍କର ଦାବି। ହଟ୍ଟଗୋଳ ଯୋଗୁଁ ଦିନ 2ଟା ପର୍ଯ୍ୟନ୍ତ ଲୋକସଭା ଏବଂ ରାଜ୍ୟସଭା ମୁଲତବୀ। ଏବଂ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ତତ୍ପରତା। ନେପାଳରୁ ଆସିଥିବା ଶାଳଗ୍ରାମକୁ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା। ପ୍ରଭୁ ରାମଚନ୍ଦ୍ର ଏବଂ ମାତା ଜାନକୀଙ୍କର ବିଗ୍ରହ ନିର୍ମାଣ ପାଇଁ ବ୍ୟବହୃତ ହେବ ଶାଳଗ୍ରାମ।